ଜୟପୁର କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଖୋଲାଖୋଲି କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ମହିଳା ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ମହିଳା ଆଶାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ପୂର୍ବରୁ କିଛି ଦଳ ଛାଡ଼ିଥିଲେ, ଏବେ ଅସନ୍ତୋଷ। ଟିକେଟ୍ ନ ମିଳିବାରୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ। ସେ ତାଙ୍କର ଇସ୍ତଫା ପତ୍ରକୁ ପିସିସି ସଭାପତିଙ୍କୁ ପଠାଇ ଦେଇଛନ୍ତି। ସାଧୁଙ୍କ ସ୍ଥାନରେ ନିପନ ଦାସଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମଧୁସ୍ମିତା ମିଶ୍ର। ସେ କୋରାପୁଟରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମଧୁସ୍ମିତା, କଂଗ୍ରେସ 6ଟି ଲୋକସଭା ଏବଂ 36ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, କିନ୍ତୁ ଖୋଲାଖୋଲି ଅସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ବିଶେଷ କରି କୋରାପୁଟରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ କୋରାପୁଟ ପାଇଁ, ଏବଂ ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଲାଣି। କୋରାପୁଟରେ କିଭଳି ଦେଖୁଛନ୍ତି ମାହୋଲ? କଂଗ୍ରେସରେ କଣ ସବୁ ଛକା ପଞ୍ଝା ଲାଗି ରହିଛି?
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଡ଼ ଖବର କହିବାକୁ ଚାହିଁବି। ଯେଉଁ ସାଧାରଣ ନିର୍ବାଚନ ମଣ୍ଡଳୀ ଥିଲା କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀ, ମାତ୍ର କିଛି ସମୟ ପୂର୍ବରୁ କୋଟପାଡ଼ର ଯିଏ ବିଧାୟକ ରହୁଥିଲେ, ସିଟିଂ ଏମଏଲଏ ଯିଏ ଥିଲେ ଚନ୍ଦ୍ରଶେଖର ମାଝୀ, ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେଉଁଟା କହିବା ବର୍ତ୍ତମାନର ବଡ଼ ଖବର। ଯାହାକୁ ନେଇକିନା ଗତକାଲିଠାରୁ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାରାପ୍ରସାଦ ବାହିନୀପତି ଯିଏ ଜୟପୁର ବିଧାୟକ ଥିଲେ ସେ କିଛିଟା ଅସନ୍ତୋଷ ପ୍ରକାଶ କରିଥିଲେ, ଯେହେତୁ କୋରାପୁଟ, କୋଟପାଡ଼ ଏବଂ ଲକ୍ଷ୍ମୀପୁର ଦୁଇଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାର୍ଥୀପତ୍ର ଯେତେବେଳେ ଯାଏ ନାମାଙ୍କନ ପତ୍ର ଘୋଷଣା ହୋଇନଥିଲା ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏବେ କୋଟପାଡ଼ର ଯେଉଁ ବିଧାୟକ ରହୁଥିଲେ, କଂଗ୍ରେସର ଯିଏ ଥିଲେ ଚନ୍ଦ୍ରଶେଖର ମାଝୀ, ମାତ୍ର କିଛି ସମୟ ପୂର୍ବରୁ ସେ ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଉଠି ନା କୋଉଠି ଗୋଟେ କିଛି ଦ୍ୱନ୍ଦ୍ୱ ଯାହା ରହୁଥିଲା, ହୁଏତ ତାର କିଛି ପରିବର୍ତ୍ତନ ଦେଖାଦେଇପାରେ। ଯେତେବେଳେ ନାମାଙ୍କନ ପତ୍ର ଫାଇନାଲ କଂଗ୍ରେସ ଘୋଷଣା କରିବ କୋଟପାଡ଼ ଏବଂ ଲକ୍ଷ୍ମୀପୁର, ହୁଏତ ତାକୁ ପରିବର୍ତ୍ତନ କରାଯାଇପାରେ କିମ୍ବା ପରବର୍ତ୍ତୀ ପ୍ରକ୍ରିୟା ଯାହା ରହୁଛି ତା ଉପରେ ନଜର। କୋରାପୁଟ କଥା ଆପଣଙ୍କୁ କହିବି, ବର୍ତ୍ତମାନ ଆମେ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ରହୁଛି ନିର୍ବାଚନ କାର୍ଯ୍ୟାଳୟ, ସେଇ ସମ୍ମୁଖରେ ଅଛୁ। ଯେହେତୁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯେଉଁ ବିଜ୍ଞପ୍ତି ଘୋଷଣା କରାଯାଇଛି, ଆଜି ତୃତୀୟ ଦିନ, ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଖାଁ ଖାଁ ଥିଲେ ମଧ୍ୟ ତୃତୀୟ ଦିନ ଗୋଟେ ପ୍ରକାର କହିବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ସୂଚନା ରହୁଛି ଯେ ଆଜି ପଟାଙ୍ଗୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ରାମ କାଡ଼ାମ, ସିଏ କିଛି ସମୟ ମଧ୍ୟରେ ଏଠାରେ ନାମାଙ୍କନ ପତ୍ର ଘୋଷଣା କରିବାକୁ ଆସୁଛନ୍ତି, ଯାହା ସୂଚନା ରହିଛି। ଗୋଟେ ପ୍ରକାର ସ୍ପଷ୍ଟ ନହେଲେ ମଧ୍ୟ ସେଇ ପ୍ରକାର ପ୍ରସ୍ତୁତି ନଜରରେ ଆସୁଛି ଏଲିନା। ତେବେ ବିଜେଡି ପକ୍ଷରୁ ଯଦି କହିବା, ଗୋଟେ ପ୍ରକାର ଆମ ପାଖରେ କିଛି ବିଜେଡିର ନେତୃବୃନ୍ଦ କର୍ମୀ ଏମାନେ ଅଛନ୍ତି, ତାଙ୍କ ପାଖରୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି। ଯେହେତୁ କୋରାପୁଟ ପାଇଁ ପୁଣି ଥରେ ଦ୍ୱିତୀୟ ଇନିଂସ ଖେଳୁଛନ୍ତି କୋରାପୁଟର ଯିଏ ଥିଲେ ରଘୁରାମ ପଡ଼ାଲ, ଯିଏ ବିଧାୟକ ଥିଲେ, ସେ ତାଙ୍କର ଦ୍ୱିତୀୟ ଇନିଂସ ଖେଳୁଛନ୍ତି। ତ ଗୋଟେ ପଟେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର ଏଠି ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କର ଗୋଟେ ପ୍ରକାର ନାମାଙ୍କନ ପତ୍ର ଫାଇନାଲ ସରିଛି ଏବଂ ଆଜି ସେ ତାଙ୍କର ଦ୍ୱିତୀୟ ଇନିଂସ ଖେଳୁଛନ୍ତି, କ'ଣ ଦେଖୁଛନ୍ତି?
ସର୍ବପ୍ରଥମେ ଆମେ ଦଳୀୟ, ଆମେ ଯେତେ ବି ଏଠାରେ ମହିଳା ଏବଂ ପୁରୁଷମାନେ ଅଛୁ, ସମସ୍ତେ ଆଜି ବହୁତ ଖୁସି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ତାଙ୍କର ନାମାଙ୍କନ ଦାଖିଲ କରିସାରିଛନ୍ତି। ତ ବର୍ତ୍ତମାନ ଆମର ବିଜୟ ଧାରା ଆରମ୍ଭ ହେଉଛି, ହେବ ମଧ୍ୟ। ତ ଆପଣ ଯେମିତି ପ୍ରଶ୍ନ ପଚାରିଲେ, ଆମର କୋରାପୁଟ ବିଧାନସଭାର ଯେଉଁ କ୍ୟାଣ୍ଡିଡେଟ୍ ବଛା ହେଇଛି, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଚୟନ କରିଛନ୍ତି, ସେଥିରେ ଆମେ ସମସ୍ତେ ସହମତ ଏବଂ ସମସ୍ତେ ଖୁସି ଏବଂ ଆମେ 100% କହୁଛୁ କୋରାପୁଟ ବିଜେଡ଼ି ହିଁ ଆସିବ।
ମ୍ୟାଡ଼ାମ, କେତେ ଦୂର ଆଶାବାଦୀ ଅଛନ୍ତି? କାହିଁକିନା ରଘୁରାମ ପଡ଼ାଲ ଯଦି କହିବେ ପ୍ରାର୍ଥୀପତ୍ର ଘୋଷଣା ପରେ କ'ଣ କସରତ କରିଛନ୍ତି, କ'ଣ ଆପଣ ଗାଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି, କେମିତି ଦେଖୁଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି?
ଆମର 100ରୁ 100 ଆଶା ଅଛି। ଆଉ କସରତ କରିବାର କିଛି ଆବଶ୍ୟକ ନାହିଁ। ସରକାର ଆମର ଯାହା ସୁବିଧା କରୁଛନ୍ତି, ଗାଁ ଗହଳି ଯାହା ପହଞ୍ଚେଇଛନ୍ତି, ଅଟୋମେଟିକ୍ ସେମାନେ ଜାଣିପାରିଛନ୍ତି ଯେ କାହା ଦ୍ୱାରା ଆମେ ସାହାଯ୍ୟ ପାଉଛୁ, କ'ଣ ସୁବିଧା ପାଇଛୁ, ସେସବୁ ନେଇକିରି ତାଙ୍କର ମନ ଇଚ୍ଛାରେ ଶଙ୍ଖ ଚିହ୍ନରେ ଭୋଟ ଦେଇପାରିବେ।
ମ୍ୟାଡ଼ାମ, କ'ଣ କହିବେ, ଗ୍ରାମାଞ୍ଚଳରେ ଆପଣ କେତେ ଦୂର ପହଞ୍ଚୁଛନ୍ତି? ଗାଁ ଯେତେବେଳେ କହିବେ ଭୋଟ କଥା, ଗାଁର ଭୋଟ ହିଁ ଗୋଟେ ପ୍ରକାର, ଗ୍ରାମାଞ୍ଚଳ ଭୋଟ ହିଁ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ, ସେମାନଙ୍କର ବହୁତ ଗୁରୁତ୍ୱ ଥାଏ, କେମିତି ଦେଖୁଛନ୍ତି?
ନା, ନିଶ୍ଚୟ ଆମର ବିଜେଡ଼ି ପ୍ରାର୍ଥୀମାନେ ଜିତିବେ, କାରଣ ଗ୍ରାମାଞ୍ଚଳରେ ବି ଲୋକମାନେ ଶିକ୍ଷିତ ହେଲେଣି, ସମସ୍ତେ ସବୁ ଜାଣିଛନ୍ତି ଯେ କେଉଁ କେଉଁ ଲୋକ କେଉଁ ପ୍ରକାର କାମ କରୁଛି। ଆମର ପିଲାଠୁ ମାନେ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସୁବିଧା ପାଉଛନ୍ତି। ଆମେ ନିଶ୍ଚୟ 100 ଟୁ 100% ଆମର ଆଶା ଅଛି, ଆଉ ବିଜେଡ଼ି ଦୁଇ ଜଣ ଯାକ MP ଆଉ MLA candidate କୋରାପୁଟରେ ନିଶ୍ଚୟ ଜିତିବେ।
ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ରଘୁରାମ ପଡ଼ାଲ ତାଙ୍କର ଦ୍ୱିତୀୟ ଇନିଂସ ଖେଳୁଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀରେ, ଟକ୍କର କୋଉ ଭଳିଆ ହବ? କଂଗ୍ରେସ ଆସୁଛି, ବିଜେପି ନହେଲେ ମଧ୍ୟ ଗୋଟେ ବିଜେପିର କିଛି ପ୍ରଭାବ ଦେଖିବେ ନା କେବଳ କଂଗ୍ରେସ ବିଜେଡି ସାଙ୍ଗରେ ଟକ୍କର ହବ ପୁଣି ଏହାର?
ମ୍ୟାଡ଼ାମ୍, କହିବାକୁ ଗଲେ ଟକ୍କର କାହା ସହିତ ନାହିଁ ଆମର ଟକ୍କର ନିଜ ସାଙ୍ଗେ ହିଁ ଅଛି। କାହିଁକି ଆମେ ଯେଉଁ ଭୋଟ ମାର୍ଜିନଟା ଆମେ ଆଶା ରଖୁଛୁ 20ରୁ 25 ହଜାର ଭୋଟରେ ଜିତିବା ପାଇଁ ଯେଉଁ ଆଶାଟା ରଖିଛୁ, ତାକୁ କିନ୍ତୁ ଆମେ ଫୁଲଫିଲ୍ କରିକି ଆହୁରି ଅଧିକରୁ ଅଧିକ ଭୋଟ ଆଣିବୁ। କାହିଁକି କଂଗ୍ରେସର ଆମର ଏଇଠି ଟକ୍କର ନାହିଁ। କାହିଁକି ମୂଳରୁ ମଧ୍ୟ ତାଙ୍କେ ଯେଉଁ ଇଏ ଦେଇଥିଲେ, କାହା ପାଖେ ପହଞ୍ଚି ନାହାନ୍ତି, କାମ କରିନାହାନ୍ତି। ଆମର ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ, ସରକାରଙ୍କର ଯେଉଁ କାମ, ସମସ୍ତ କାମ ଲୋକଙ୍କ ପାଖରେ ବାରମ୍ବାର ପହଞ୍ଚିଛି ଏବଂ ଲୋକ ମଧ୍ୟ ଖୁସି ଅଛନ୍ତି ଯେ ତାଙ୍କ ଗୋଟେ ପୁରୁଣା ନେତା ରଘୁରାମ ପଡ଼ାଲ ଭଳିଆ ନେତା ଗୋଟେ ପାଇଛନ୍ତି ଏବଂ ସେ ଆଗରୁ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି, ଯାହାଫଳରେ କି ଆମର ଦଳ ଫାଇଦା ଉଠାଉଛି।
ନିଶ୍ଚିତ ଭାବରେ ରଘୁରାମ ପଡ଼ାଲ କୋରାପୁଟ ପାଇଁ ଯଦି କହିବେ ଗୋଟେ ନୂଆ ମୁହଁ ନୂଆ ଆମେ କହିପାରିବା, କାହିଁକିନା 2009ରେ ଯେତେବେଳେ ପଟ୍ଟଚିତ୍ର କୁହାଯିବ ସାଧାରଣ ଭାବରେ ଗୋଟେ ପ୍ରକାର କୋରାପୁଟ ନିର୍ବାଚନ ମଣ୍ଡଳୀ ଥିଲା ସାଧାରଣ ନିର୍ବାଚନ ମଣ୍ଡଳୀ। 2009 ପର ମୁହୂର୍ତ୍ତରେ ହିଁ ଏଇଟା ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷଣ କରାଗଲା, ଆଉ ତା ପରଠୁ ସେଠି କଂଗ୍ରେସକୁ ଟକ୍କର ଦେଇଥିଲେ ରଘୁରାମ ପଡ଼ାଲ ଏବଂ ତାପରେ ବିଜେଡି ସେଠି ତାର ଗୋଟେ ଖାତା ଖୋଲିଥିଲା ବୋଲି ଆମେ କହିପାରିବା।